ସମସ୍ତ ଜିଲ୍ଲା ପାଇଁ ଯୋଜନା କମିଟି ଗଠନ କଲେ ରାଜ୍ୟ ସରକାର। 4 ଜଣ ମନ୍ତ୍ରୀ ଓ 26 ଜଣ ବିଧାୟକଙ୍କୁ ମିଳିଲା ଦାୟିତ୍ୱ। କ୍ଷିପ୍ର ଗତିରେ ହେବ 30 ଜିଲ୍ଲାର ଉନ୍ନତିମୂଳକ କାର୍ଯ୍ୟ। ପ୍ରକାଶ ପାଇଲା ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷଙ୍କ ନାଁ। ନେତାଙ୍କୁ ମିଳିଲା ଜିଲ୍ଲା ଯୋଜନା କମିଟିର ଦାୟିତ୍ୱ। 30ଟି ଜିଲ୍ଲା ପାଇଁ ଯୋଜନା କମିଟି ଗଠନ କଲେ ରାଜ୍ୟ ସରକାର। ଘୋଷଣା ହୋଇଥିବା 30 ଜିଲ୍ଲା ଯୋଜନା କମିଟିରେ 4 ଜଣ ମନ୍ତ୍ରୀ ଓ 26 ଜଣ ବିଧାୟକଙ୍କୁ ଦାୟିତ୍ୱ ମିଳିଛି। ଅନୁଗୁଳ ଜିଲ୍ଲା ପାଇଁ ଅଶୋକ ମହାନ୍ତି, ବଲାଙ୍ଗୀର ଜିଲ୍ଲା ପାଇଁ ଲକ୍ଷ୍ମଣ ବାଗ, ବାଲେଶ୍ୱର ଜିଲ୍ଲା ପାଇଁ ପଦ୍ମଲୋଚନ ପଣ୍ଡା, ବରଗଡ଼ ପାଇଁ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଭଦ୍ରକରୁ ସୀତାଂଶୁ ଶେଖର ମହାପାତ୍ର, ବୌଦ୍ଧ ଜିଲ୍ଲା ପାଇଁ କହ୍ନେଇ ଚରଣ ଡାଙ୍ଗ, କଟକ ଜିଲ୍ଲା ପାଇଁ ଛବି ମଲ୍ଲିକ, ଦେବଗଡ଼ ଜିଲ୍ଲା ପାଇଁ ମନ୍ତ୍ରୀ ସୁରେଶ ପୂଜାରୀ, ଢେଙ୍କାନାଳ ଜିଲ୍ଲା ପାଇଁ ସୀମାରାଣୀ ନାୟକ, ଗଜପତି ଜିଲ୍ଲା ପାଇଁ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଗଞ୍ଜାମ ଜିଲ୍ଲା ପାଇଁ ପୂର୍ଣ୍ଣଚନ୍ଦ୍ର ସେଠୀ, ଜଗତସିଂହପୁର ଜିଲ୍ଲା ପାଇଁ ଅମରେନ୍ଦ୍ର ଦାସ, ଯାଜପୁର ଜିଲ୍ଲା ପାଇଁ ଆକାଶ ଦାସ ନାୟକ, ଝାରସୁଗୁଡ଼ା ଜିଲ୍ଲା ପାଇଁ ଟଙ୍କଧର ତ୍ରିପାଠୀ, କଳାହାଣ୍ଡି ଜିଲ୍ଲା ପାଇଁ ସୁଧୀର ରଞ୍ଜନ ପଟଯୋଶୀ, କନ୍ଧମାଳ ଜିଲ୍ଲା ପାଇଁ ଉମାଚରଣ ମଲ୍ଲିକ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, କେଉଁଝର ଜିଲ୍ଲା ପାଇଁ ଫକୀର ମୋହନ ନାୟକ, ଖୋର୍ଦ୍ଧା ଜିଲ୍ଲା ପାଇଁ ପ୍ରଶାନ୍ତ କୁମାର ଜଗଦେବ, କୋରାପୁଟ ଜିଲ୍ଲା ପାଇଁ ରଘୁରାମ ମାଛ, ମାଲକାନଗିରି ଜିଲ୍ଲା ପାଇଁ ନରସିଂହ ମାଡ଼କାମୀ, ମୟୂରଭଞ୍ଜ ଜିଲ୍ଲା ପାଇଁ ଭାସ୍କର ମଢ଼େଇ, ନବରଙ୍ଗପୁର ଜିଲ୍ଲା ପାଇଁ ଗୌରୀ ଶଙ୍କର ମାଝୀ, ନୟାଗଡ଼ ଜିଲ୍ଲା ପାଇଁ ଦୁଷ୍ମନ୍ତ କୁମାର ସ୍ୱାଇଁ, ନୂଆପଡ଼ା ଜିଲ୍ଲା ପାଇଁ ଜୟ ଢୋଲକିଆ, ପୁରୀ ଜିଲ୍ଲା ପାଇଁ ଓମପ୍ରକାଶ ମିଶ୍ର, ରାୟଗଡ଼ା ଜିଲ୍ଲା ପାଇଁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସୁବର୍ଣ୍ଣପୁର ଜିଲ୍ଲା ପାଇଁ ରଘୁନାଥ ଜଗଦଲା ଓ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଦୁର୍ଗାଚରଣ ତନ୍ତୀଙ୍କୁ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ତେବେ ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ 18 ମାସ ହେଲା ଏହି ପଦବୀଗୁଡ଼ିକ ଖାଲି ରହିଥିଲା। ଏହି କମିଟି ଜିଲ୍ଲାର ଚିଠା ବିକାଶ ଯୋଜନାକୁ ଅନୁମୋଦନ କରନ୍ତି, ଯାହାଦ୍ୱାରା ବାକି ରହିଯାଉଥିବା ବଳକା ପ୍ରକଳ୍ପକୁ କ୍ରିଟିକାଲ ଗ୍ୟାପ୍ ଫଣ୍ଡରେ ଅନୁମୋଦନ ମିଳିଥାଏ। ନିୟମ ଅନୁସାରେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ଯୋଜନା କମିଟି ବା ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ଗଠନ କରାଯାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପଞ୍ଚାୟତ ଓ ନଗରପାଳିକାମାନଙ୍କ ଯୋଜନାକୁ ସଂଯୋଜନ କରି ବିକାଶ ଯୋଜନାକୁ ଚୂଡ଼ାନ୍ତ କରିବା। ଓଡ଼ିଶାରେ ଏହାକୁ ଓଡ଼ିଶା ଜିଲ୍ଲା ଯୋଜନା କମିଟି ଆଇନ ଅନୁଯାୟୀ କାର୍ଯ୍ୟକାରୀ କରାଯାଏ। ଜିଲ୍ଲା ଯୋଜନା କମିଟିଗୁଡ଼ିକର ସ୍ୱଳ୍ପକାଳୀନ ଓ ଦୀର୍ଘକାଳୀନ ଯୋଜନାକୁ ନେଇ ରାଜ୍ୟ ଯୋଜନା ବୋର୍ଡ ରାଜ୍ୟ ପାଇଁ ଯୋଜନା ପ୍ରସ୍ତୁତ କରିଥାଏ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।